କର୍କଟ ରୋଗ ବା କ୍ୟାନ୍ସର ରୋଗ ନାଁ ଶୁଣିଲେ ଛାନିଆ ଲାଗେ। ତେବେ ରୋଗ ଭୋଗୁଥିବା ବ୍ୟକ୍ତି ବିଶେଷ ଏବଂ ତା'ର ପ୍ରିୟ ପରିଜନଙ୍କ ମାନସିକ ଅବସ୍ଥା ଆପଣ ବେଶ ଅନୁଭବ କରିପାରୁଥିବେ। ଆମ ସମାଜରେ ଦେଖାଯାଉଥିବା ଅଣସଂକ୍ରାମକ ରୋଗଗୁଡ଼ିକ ଭିତରୁ ଏହାର ଭୟାବହତା ସବୁଠାରୁ ବେଶୀ। ଶରୀରର ସମସ୍ତ ଅଂଶରେ ହେବାର ସମ୍ଭାବନା ଥିବା ଏହି ରୋଗ ରୋଗୀକୁ ତଳିତଳାନ୍ତ କରିପକାଏ। କଲୋରେକ୍ଟାଲ କ୍ୟାନ୍ସର ବା ବୃହଦନ୍ତ୍ର ମଳାଶୟ କର୍କଟ ଅନ୍ୟ କର୍କଟ ରୋଗ ଭଳି ଗୋଟିଏ। ପୃଥିବୀରେ ଏହି ରୋଗ ସମୁଦାୟ କର୍କଟ ରୋଗର 10% ତଥା ତୃତୀୟ। ଏହି ରୋଗ ବିକଶିତ ଦେଶମାନଙ୍କରେ ବେଶୀ ଦେଖାଯାଏ। ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଏହି ରୋଗରେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହୋଇଥାନ୍ତି।
କୋଲୋନ୍ ଆକ୍ଚୁଆଲି କହିବାକୁ ଗଲେ ଆମ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ଷ୍ଟୋମାକ୍ର ପରଭାଗ, ପାକସ୍ଥଳୀର ପରଭାଗଠୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ ଆମେ ତାକୁ କିଛି ଭାଗକୁ ଲାର୍ଜ ଇଣ୍ଟେଷ୍ଟାଇନ୍ ବୋଲି କହୁ। ଶେଷ ହୁଏ ଆନସ୍ ବା ମଳଦ୍ୱାରରେ। ମଳଦ୍ୱାରର କିଛି ଭାଗ ଉପରକୁ ସେ ପାର୍ଟଟାକୁ ରେକ୍ଟମ୍ କୁହାଯାଏ, ତା ଉପର ପାର୍ଟକୁ କୋଲୋନ୍ କୁହାଯାଏ। ତ ଆମେ ଯେଉଁ କୋଲୋନ୍ କ୍ୟାନ୍ସର କହୁ, ଆମେ ଆକ୍ଚୁଆଲି ମିନ୍ କରୁ ରେକ୍ଟମ୍ କୋଲୋନ୍। ତା ମାନେ ହେଲା ପେଟରେ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ମଳଦ୍ୱାର ପର୍ଯ୍ୟନ୍ତ, ମଳଦ୍ୱାରକୁ ମାଇନସ୍ କରିଦେଲେ ବାକି ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ର ଭାଗ ରହେ, ତାକୁ କୋଲୋନ୍ ଏବଂ ରେକ୍ଟମ୍କୁ ମିଶାଇକିନି କୋଲୋରେକ୍ଟମ୍ ବୋଲି ଇଂଲିଶରେ କୁହାଯାଏ। So colon cancer, rectum cancer combinedly use ହୁଏ ଟର୍ମ କୋଲୋନ୍ କ୍ୟାନ୍ସର।
ଏହି ରୋଗରେ କିଛି ଜୀବକୋଷରେ ଅସ୍ୱାଭାବିକ ବୃଦ୍ଧି ହୁଏ ଓ ତା'ର ନିକଟ ଓ ଦୂରବର୍ତ୍ତୀ ସ୍ଥାନକୁ ବ୍ୟାପିବାର କ୍ଷମତା ଥାଏ। ଏହି କ୍ଷେତ୍ରରେ ନିମ୍ନ ବୃହଦନ୍ତ୍ରରେ ରକ୍ତସ୍ରାବ ହୋଇ ଝାଡ଼ାରେ ରକ୍ତ ପଡ଼େ, ଅନିୟମିତ ଝାଡ଼ା ଅଭ୍ୟାସ ବାହାରେ, ଓଜନ ହ୍ରାସ ହୁଏ ଓ ସବୁବେଳେ ଥକ୍କା ଲାଗେ।
ଜେନେଟିକ୍ ତ ଗୋଟେ ଷ୍ଟାଣ୍ଡାର୍ଡ଼ କାରଣ, ଅଦରୱାଇଜ୍ ଖାଦ୍ୟପେୟ ବହୁତ ଲିଙ୍କଡ ଏହା ପାଇଁ। ଆଜ୍ ୟୁଜୁଆଲ୍ ସବୁ କ୍ୟାନ୍ସରରେ ଟୋବାକୋ ରିଲେଟେଡ଼୍, ଏଥିରେ ବି ସ୍ମୋକିଂ ଗୋଟେ ଫ୍ୟାକ୍ଟର। ତା ଛଡ଼ା ଯେଉଁଟା ଆମେ ନୀତିଦିନିଆ ଆମ ଜୀବନରେ ଯେଉଁ ବ୍ୟବହାର କରୁଛୁ ଖାଦ୍ୟ, ତାର ବହୁତ ରୋଲ୍ ଅଛି କୋଲୋନ୍ ଏବଂ ରେକ୍ଟମ୍ କ୍ୟାନ୍ସରରେ। ଯେମିତିକି ରେଡ଼୍ ମିଟ୍, ଯଦି ଆମେ ହେଭି ଫ୍ୟାଟ୍ ବା ରେଡ଼୍ ମିଟ୍ ଖାଇବା, ତାର କୋଲୋନ୍ ଏବଂ ରେକ୍ଟମ୍ କ୍ୟାନ୍ସର ସାଙ୍ଗରେ ବହୁତ ନିବିଡ଼ ସମ୍ପର୍କ ଅଛି। ସେଭଳିଆ ଖାଦ୍ୟ ବେଶୀ ଖାଇଲେ କୋଲୋନ୍ ରେକ୍ଟମ୍ କ୍ୟାନ୍ସର ହେବାର ସମ୍ଭାବନା ବେଶୀ। ତା ସାଙ୍ଗରେ ପ୍ରୋଟେକ୍ଟିଭ୍ ଫୁଡ଼୍, ଯେମିତିକି ଯଦି ଆମେ ବେଶୀ ଭେଜିଟେବୁଲ୍ସ ଖାଇବା, ବେଶୀ ଫାଇବର ଜାତୀୟ ଖାଦ୍ୟ ଖାଇବା, ଏ କ୍ୟାନ୍ସରର ରିସ୍କ ଟିକେ କମ୍ ରହେ। So better to avoid red meat.
ଜୀବନଶୈଳୀ ଓ ବର୍ଦ୍ଧିଷ୍ଣୁ ବୟସ ସହ ଅଳ୍ପ କେତେକ ବଂଶାନୁକ୍ରମିକ ଜେନେଟିକ୍ ବିକାର ଯୋଗୁଁ କଲୋରେକ୍ଟାଲ କର୍କଟ ରୋଗ ହୁଏ। ଖାଦ୍ୟ, ମୋଟାପଣ, ଧୂମପାନ ଓ ଶାରୀରିକ ନିଷ୍କ୍ରିୟତା ସମୂହ ଏହି ରୋଗର ସଙ୍କଟାବସ୍ଥା ରୂପେ ବିବେଚନା କରାଯାଏ।
ନର୍ମାଲି ସବୁ କ୍ୟାନ୍ସର ଭଳିଆ ଆମର ଟିକେ ଖାଦ୍ୟପେୟର ରୁଚି କମିଯାଏ, ଏଥିରେ ଏକ୍ସଟ୍ରା ପେଟ ପେନ୍ ହେଇପାରେ, ଝାଡ଼ାରେ ରକ୍ତ ପଡ଼ିପାରେ, ଦେହ ବହୁତ ଦୁର୍ବଳ ହେଇଯାଏ, ସଡନଲି ୱେଟ୍ ଲସ୍ ହେଇଯିବା, ଏସବୁ ଗୁଡ଼ିକ ପ୍ରାରମ୍ଭିକ କାରଣ।
ଖାଦ୍ୟ ସଙ୍କଟ ମଧ୍ୟରେ ରେଡ୍ ମିଟ୍, ପ୍ରକ୍ରିୟାକୃତ ମାଂସ, ମଦ୍ୟପାନ ଉଲ୍ଲେଖଯୋଗ୍ୟ। କ୍ରନ୍ସ ଡିଜିଜ୍ ଓ ଅଲସରେଟିଭ୍ କୋଲାଇଟିସ୍ ଭଳି ପ୍ରଦାହ ସମ୍ପନ୍ନ ଖାଦ୍ୟନଳୀ ରୋଗ ମଧ୍ୟ ଏହାର ସଙ୍କଟ ସୃଷ୍ଟିକାରୀ କାରକ।
ସାଧାରଣତଃ ଦେଖାଯାଏ ଯେଉଁମାନେ, ସମସ୍ତଙ୍କୁ ହେଇପାରିବ, ଯେଉଁମାନଙ୍କର ଯାହା ଆଗେ ମୁଁ କହିଲି ରିସ୍କ ଫ୍ୟାକ୍ଟର, ସ୍ମୋକିଂ, ବେଶୀ ଫ୍ୟାଟ୍ ଖାଦ୍ୟ ଖାଇବା, କମ୍ ଫାଇବର, କମ୍ ଫ୍ରୁଟ୍ସ ଭେଜିଟେବଲ୍ସ ଖାଇବା ଲୋକଙ୍କର ତ ସମ୍ଭାବନା ବେଶୀ। ବଟ୍ ୟା ସାଙ୍ଗରେ ଦେଖାଦେଇଛି ଯେଉଁମାନେ ଫିଜିକାଲ୍ ଆକ୍ଟିଭିଟି ବହୁତ କମ୍ କରନ୍ତି, ଦେହର କିଛି ଫିଜିକାଲ୍ ଆକ୍ଟିଭିଟି ନାହିଁ, ଖାଲି ବସି ରହିବା ଏବଂ ବହୁତ ମୋଟା ଲୋକମାନଙ୍କର, ଯେଉଁମାନେ ଓବିସ୍, ବେଶୀ ଚର୍ବି ଦେହରେ ଥିବ, ସେମାନଙ୍କର ରିସ୍କ ଫ୍ୟାକ୍ଟର ଟିକେ ଅଧିକ।
ଏଣ୍ଡୋସ୍କୋପି ଓ କଲୋନୋସ୍କୋପି ସାହାଯ୍ୟରେ ବାୟୋପ୍ସି କରି ରୋଗ ନିର୍ଣ୍ଣୟ କରାଯାଏ। ଏହାପରେ ମେଡିକାଲ ଇମେଜିଂ କରି କେତେ ଦୂର ବ୍ୟାପିଛି ଅନୁଶୀଳନ କରାଯାଏ।
ଯେତେବେଳେ ଆମର ୱେଟ୍ ଲସ୍ ହେଉଛି, ପେଟ ପେନ୍ ହେଉଛି, ଆଗେ ତ ଆମେ ସାଧାରଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଏ। ଯଦି କିଛି ଜଣାପଡ଼ିଲା ଭଲ କଥା, ନହେଲେ କୋଲୋନ୍ କ୍ୟାନ୍ସର ପାଇଁକା ଯଦି ଆମେ ସ୍ପେସିଫିକ୍ ପରୀକ୍ଷା ବିଷୟରେ କଥା ହେବା, ତାହେଲେ କୋଲୋନୋସ୍କୋପି। ଯେମିତି ଆପଣମାନେ ଜାଣିଥିବେ, ପାକସ୍ଥଳୀ ପାଇଁ ଏଣ୍ଡୋସ୍କୋପି ଗୋଟେ କରାଯାଏ, ଗୋଟେ ଟ୍ୟୁବ୍ଟେ ପୂରେଇକିରି ପାଟି ବାଟେ ପେଟ ପର୍ଯ୍ୟନ୍ତ ଦେଖାଯାଏ। ତାର ଯଦି ସେମିତି ଏଣ୍ଡୋସ୍କୋପିକୁ ଯଦି ଆମେ ମଳଦ୍ୱାର ପଟେ ପୂରେଇବା, ମଳଦ୍ୱାର ପଟେ ଯାଇକିରି ସବୁ ଇଣ୍ଟେଷ୍ଟାଇନ୍ ଭିତରକୁ ସେ ଚେକ୍ କରି ଆଣିବ, ସେ ପରୀକ୍ଷାଟାକୁ କୁହାଯାଏ କୋଲୋନୋସ୍କୋପି। ତ କୋଲୋନୋସ୍କୋପି କଲେ ଆମେ ରେକ୍ଟମ୍, କୋଲୋନର ଟୋଟାଲ ଦୃଶ୍ୟ ଆମକୁ ଦେଖାଯାଇପାରିବ। ଯଦି କେଉଁଠି କିଛି ଘା ଥିବ, ସେ ଜାଗାରୁ ସେଇ ଟାଇମ୍ରେ ସେମାନେ ମାଂସ ନେଇ ଆସିପାରିବେ ପରୀକ୍ଷା ପାଇଁକା। ତ।
ସେଥିରେ ଯଦି ଘା ଅଛି ଏବଂ ଘାରେ ପଜିଟିଭ୍ ଆସୁଛି ବାୟୋପ୍ସିରେ କ୍ୟାନ୍ସର ପାଇଁକା, ତାହେଲେ ଆମେ ତାକୁ କୋଲୋନ୍ କ୍ୟାନ୍ସର ବୋଲି କହିପାରିବା।
ରୋଗର ଅବସ୍ଥା ଦେଖି ଚିକିତ୍ସା କରାଯାଏ। ଅସ୍ତ୍ରୋପଚାର, ବିକିରଣ ଚିକିତ୍ସା, ଔଷଧ ଚିକିତ୍ସା ଓ ଟାର୍ଗେଟେଡ୍ ଥେରାପି ସାହାଯ୍ୟରେ ସ୍ଥଳ ବିଶେଷରେ ଏହି ରୋଗର ମିଶ୍ରିତ ଚିକିତ୍ସା କରାଯାଏ।
ବିଜ୍ଞାନ ତ ବହୁତ ଆଗେଇ ଗଲାଣି, ସେପାଇଁ କୋଲୋନ୍ କ୍ୟାନ୍ସର ଆଗକୁ ବା କିଛି ବର୍ଷ ଆଗରୁ ଯେଉଁଟା ବହୁତ ଡିଫିକଲ୍ଟ ଡିଜିଜ୍ ଥିଲା କଣ୍ଟ୍ରୋଲ କରିବା ପାଇଁକା, ଏବେ ଚିକିତ୍ସା ଯୋଗ୍ୟ, ବହୁତ ଆରାମସେ ଚିକିତ୍ସା ହେଇପାରୁଛି। ପ୍ରଥମେ ପରୀକ୍ଷାରେ ଦେଖାଯାଏ କି କ୍ୟାନ୍ସରର ଅବସ୍ଥା କ'ଣ, ରୋଗଟି ସେଇ ଜାଗାରେ ଅଛି କି ଆଖପାଖ ଜାଗାକୁ ସ୍ପ୍ରେଡ଼ ହେଇଛି କି ଲିଭର, ଫୁସଫୁସ, ଅନ୍ୟ ଜାଗାକୁ ସ୍ପ୍ରେଡ଼ ହେଇଛି। ପ୍ରାୟ ରୋଗ ସ୍ପ୍ରେଡ଼ ହେଇନଥାଏ। ତ ସେ ପରିସ୍ଥିତିରେ ଆଗେ ଅପରେସନ୍ ହେବା ଦରକାର। ସେଇ ଯେଉଁ ରୋଗର ଯେଉଁ ଭାଗଟା କ୍ୟାନ୍ସରଗ୍ରସ୍ତ ହେଇଛି, ତାକୁ କାଟି ଦିଆଯାଏ ଏବଂ ଆଖପାଖର କିଛିଟା ଲିମ୍ଫ ଗ୍ଲାଣ୍ଡ ତାକୁ ରିମୁଭ୍ କରାଯାଏ। ଅପରେସନ୍ ପରେ ଦେଖାଦିଏ ବାୟୋପ୍ସି। ବାୟୋପ୍ସିରେ ଜଣାପଡ଼େ ଆକ୍ଚୁଆଲି ରୋଗର ଆକ୍ଚୁଆଲ୍ ଅବସ୍ଥା, କେତେ ସ୍ପ୍ରେଡ଼ ହେଇଛି, କ'ଣ ବାୟୋପ୍ସିରେ ବାହାରୁଛି। ସେଇ ଅନୁସାରେ କାହାକୁ କେମୋଥେରାପି, କାହାକୁ ରେଡ଼ିଓଥେରାପି। ଯେମିତିକି ରେଡ଼ିଓଥେରାପି କେବଳ ରେକ୍ଟାଲ କ୍ୟାନ୍ସର, କୋଲୋନର ତଳ ଭାଗର ଯେଉଁଟାକୁ ରେକ୍ଟମ୍ କୁହନ୍ତି, ସେ କ୍ୟାନ୍ସରରେ ବେଳେବେଳେ ରେଡ଼ିଓଥେରାପି ଦରକାର। ନାହିଁ ତ ପ୍ରାୟ ଲୋକଙ୍କର ଅପରେସନ୍ ପରେ କେମୋଥେରାପି ବା କ୍ୟାନ୍ସରର ଇଞ୍ଜେକ୍ସନ୍ ବା ବଟିକା, କାହିଁକିନା ଏ ରୋଗ ପାଇଁକା ଆଜିକାଲି ବଟିକା ବି ବାହାରିଗଲାଣି, ବଟିକା ଦ୍ୱାରା ରୋଗକୁ କ୍ୟୁର୍ କରାଯାଇପାରିବ।
କୋଲୋନର କାନ୍ଥରେ କର୍କଟ ରୋଗ ସୀମାବଦ୍ଧ ଥିଲେ ଅପରେସନ ବା ଅସ୍ତ୍ରୋପଚାର କରାଯାଏ। ରୋଗ ବ୍ୟାପକ ଥିଲେ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଅନ୍ୟ ଚିକିତ୍ସା ମଧ୍ୟ ପ୍ରୟୋଗ କରାଯାଏ।
ପ୍ରାୟତଃ ଏ ରୋଗ କୋଲୋନ୍ କ୍ୟାନ୍ସର 50-60 ବର୍ଷ ଉର୍ଦ୍ଧ୍ୱର ଲୋକମାନଙ୍କୁ ହେଇଥାଏ, କିନ୍ତୁ ଆଜିକାଲି ଦେଖାଯାଉଛି କି କିଛି କମ୍ ବୟସର ବ୍ୟକ୍ତିମାନଙ୍କୁ ବି ହେଉଛି। ସାଧାରଣରେ ଆମେ ଏହା କହିପାରିବା, ଯଦି ଏ ରୋଗ କମ୍ ବୟସର ଲୋକମାନଙ୍କୁ ହେଉଛି, ଚିକିତ୍ସା ଯୋଗ୍ୟ, ରୋଗ ସମ୍ପୂର୍ଣ୍ଣ ଭଲ ହେଇଗଲା ସତ୍ତ୍ୱେ ଆଗକୁ ବାହାରିବାର କିଛି ନା କିଛି ସମ୍ଭାବନା ଡେଫିନେଟଲି ରହିବ। କିନ୍ତୁ ସେମ୍ ଡିଜିଜ୍ ଯଦି ଅଧିକ ବୟସର ଲୋକମାନଙ୍କୁ ହେଉଛି, ସେଥିରେ ଭଲ ହେଲା ପରେ ଆଗକୁ ବାହାରିବାର ସମ୍ଭାବନା ବହୁତ କମ୍, କିନ୍ତୁ ଗୋଟେ ସର୍ତ୍ତରେ, ଯଦି ଆମେ ତାକୁ ପ୍ରପରଲି ଚିକିତ୍ସା କରିଥିବା ତ।
ଦିନ ଥିଲା, ଏହି ରୋଗର ଚିକିତ୍ସା ପାଇଁ ଆମ ରାଜ୍ୟବାସୀ ରାଜ୍ୟ ବାହାରକୁ ଯାଉଥିଲେ। ଏବେ ବି ସେ ଧାରା ଜାରି ଅଛି। କିନ୍ତୁ ସମସ୍ତେ ଜାଣିବା ଉଚିତ ଯେ ଏବେ ଆମ ରାଜ୍ୟରେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ଅନେକାଂଶରେ ଉପଲବ୍ଧ।
ସତ କଥା କହିବାକୁ ଗଲେ କ୍ୟାନ୍ସର ଗୋଟେ ରୋଗ ଏବଂ ଆମ ରାଜ୍ୟକୁ ଯଦି ଆମେ ଦେଖିବା, ଏ ରୋଗ ସକାଶେ ସରକାରୀ ଏବଂ ବେସରକାରୀ ସ୍ତରରେ ସବୁ ସୁବିଧା ଆଭେଲେବୁଲ୍ ସବୁ କ୍ୟାନ୍ସର ପାଇଁକା। ଆଉ ଏସ୍ପେସିଆଲି କୋଲୋନ୍ କ୍ୟାନ୍ସରକୁ ଯଦି ଆମେ ଧରିବା, ଏଇଟା ତ ବହୁତ କମନ୍ ରୋଗ, ସାଧାରଣ ରୋଗ। ଏ ରୋଗ ଚିକିତ୍ସା ସରକାରୀ ହେଉ, ବେସରକାରୀ ହେଉ, ସବୁ କ୍ଷେତ୍ରରେ ଆଭେଲେବୁଲ୍। ବାହାରକୁ କୌଣସି ରାଜ୍ୟକୁ କିଛି ଯିବା ଦରକାର ନାହିଁ। ସବୁ ପ୍ରକାରର ଚିକିତ୍ସା ଏ ରୋଗ ପାଇଁ ଆମ ରାଜ୍ୟରେ ଆଭେଲେବୁଲ୍ ଅଛି।
ଶରୀରର ସମସ୍ତ ଅଂଶରେ ହେବାର ସମ୍ଭାବନା ଥିବା ଏହି ରୋଗ ରୋଗୀକୁ ତଳିତଳାନ୍ତ କରିପକାଏ।
କିଛିଟା ଜିନିଷ ଆମେ ମନେ ରଖିବା କଥା କୋଲୋନ୍ କ୍ୟାନ୍ସର ପାଇଁ। ପ୍ରଥମେ ଡେଲି କିଛି ନା କିଛି ଫିଜିକାଲ୍ ଆକ୍ଟିଭିଟି କରିବା, ଖାଲି ବସି ରହିବାନି। ଆଟଲିଷ୍ଟ ଯଦି ଘଣ୍ଟେ ଖଣ୍ଡ ମିନିମମ୍ ଯଦି ଚାଲିପାରିବା, ସିଏ ବି ବଢ଼ିଆ। ସଫିସିଏଣ୍ଟ ପାଣି ପିଇବା, ପନିପରିବା ଜାତୀୟ ଖାଦ୍ୟ, ଫାଇବର ଜାତୀୟ ଖାଦ୍ୟ, ଫ୍ରୁଟ୍ସ ଯେତିକି ଲିମିଟେଡ଼ ଦରକାର ସେତିକି ଖାଇବା, ସନ୍ତୁଳିତ ଆହାର ଖାଇବା, ମାଛ ଖାଇପାରିବା, ଅଣ୍ଡାର ଧଳା ଅଂଶ ଖାଇପାରିବା, mutton, especially red meat, any କୌଣସି ପ୍ରକାରର ଫ୍ୟାଟ୍ ବେଶୀ ଥିବା ଖାଦ୍ୟ, ଜଙ୍କ ଫୁଡ଼୍, ବର୍ଗର, ଏଇ ଟାଇପ୍ର ଖାଦ୍ୟକୁ ଆଭଏଡ଼ କରିବା। ଏବଂ ଯଦି ସେଇଭଳିଆ କିଛି ସିମ୍ପଟମ୍ ହେଉଛି, ଯେମିତିକି ଧରନ୍ତୁ ଭୋକ ନ ହେବା, ଓଜନ ସଡ଼ନଲି ବହୁତ କମିଯିବା, ପେଟରେ ପେନ୍ ହେବା, ଝାଡ଼ାରେ ରକ୍ତ ପଡ଼ିବା, ତାହେଲେ ଡାକ୍ତରଙ୍କୁ ଇମିଡ଼ିଏଟଲି ଦେଖାନ୍ତୁ। ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିବା କଥା ଏବଂ ଯଦି ସେଥିରେ କିଛି ନ ଜଣାପଡ଼ୁଛି, କୋଲୋନୋସ୍କୋପି କରିବା କଥା। ଏସବୁ ପ୍ରକ୍ରିୟା ଦ୍ୱାରା ଆମର ରୋଗ ଜଲ୍ଦି ନିରୂପଣ ହୋଇପାରିବ। ଆଉ ଜଲ୍ଦି ନିରୂପଣ ହୋଇପାରୁଥିବା କୋଲୋନ୍ କ୍ୟାନ୍ସର ପ୍ରାୟତଃ ଭଲ ହେବାଟା ସୁନିଶ୍ଚିତ। ଆମର ଭାରତ ତ ଗୋଟେ କୃଷି ପ୍ରଧାନ ଦେଶ। ଆଉ ଯଦି କୃଷି ପ୍ରଧାନ ବି ନହେଲା, ଆଗକୁ ପୂର୍ବରୁ ଯଦି ଆମେ ଦେଖିବା, ଆମ ଦେଶରେ ଯାତାୟାତର ସୁବିଧା କମ୍ ଥିଲା। ସତ କଥା କହିବାକୁ ଗଲେ ସେଗୁଡ଼ା ବରଂ ଭଲ ଥିଲା। ଲୋକମାନେ ସାଇକେଲ ବେଶୀ ୟୁଜ୍ କରୁଥିଲେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲି ଚାଲି ଯାଉଥିଲେ, କ୍ଷେତରେ କାମ କରୁଥିଲେ, ଲିଫ୍ଟ ନଥିଲା, ଲୋକ ନିଜକୁ ଫିଜିକାଲି ଫିଟ୍ ରଖୁଥିଲେ। ଯଦି ଆମେ ବର୍ତ୍ତମାନ ପରିସ୍ଥିତିରେ ଦେଖିବା, ସେଇଟା ପୁରା ଓଲଟା। ଆମେ ସକାଳୁ ଅଫିସରେ ବସୁଛେ, ଖାଇବାର ସମୟ ଠିକ୍ ନାହିଁ, କେତେବେଳେ ରାତିରେ ଶୋଉଛେ ତାର ବି ସମୟ କିଛି ନାହିଁ। ଯଦି ଆମେ ଏଇଥିରେ କିଛିଟା ମୋଡ଼ିଫିକେସନ୍ କରିପାରିବା, ଡେଫିନେଟଲି ବହୁତ ଗୁଡ଼ିଏ ରୋଗରୁ ଆମେ ନିଜକୁ ବଞ୍ଚେଇ ପାରିବା। ଯେମିତିକି ସକାଳୁ ଠିକ୍ ସମୟରେ ଉଠିବା, 5ଟାରୁ 6ଟା ବେଳେ ଉଠନ୍ତୁ, କିଛିଟା ଉଠିକିରି ସାଙ୍ଗେ ସାଙ୍ଗେ ୟୋଗା ଅଛି ବା ଚାଲିବା ଅଛି, ବହୁତ ପ୍ରକାର ଏକ୍ସରସାଇଜ୍ ଅଛି, ଯାହାଟା ଆପଣଙ୍କୁ ସୁହାଉଛି ସେଭଳିଆ ଏକ୍ସରସାଇଜ୍ କରନ୍ତୁ, ଚାଲନ୍ତୁ ଆଟଲିଷ୍ଟ। ଠିକ୍ ଟାଇମ୍ରେ ଜଳଖିଆ ଖାଆନ୍ତୁ। ଜଳଖିଆଟା ଠିକ୍ ହେବା ଦରକାର, ସନ୍ତୁଳିତ ହେବା ଦରକାର। କିଛିଟା ଫ୍ରୁଟ୍ସ, ଭେଜିଟେବୁଲ୍ସ ଥିଲେ ଭଲ। ଫ୍ୟାଟ୍ ଆଭଏଡ଼ କରନ୍ତୁ। ଜଳଖିଆ ଖାଇକିନି ଯେଉଁ କାମକୁ ଯିବେ, ଚେଷ୍ଟା କରନ୍ତୁ ସେଠି ଲିଫ୍ଟ ୟୁଜ୍ କରିବେନି, ପାହାଚ ସିଡ଼ି ଚଢ଼ିବେ, କିଛିଟା ବାଟ ଚାଲିକି ଯିବେ। ତାଦ୍ୱାରା ଆମର ଫିଜିକାଲ୍ ଆକ୍ଟିଭିଟି ହେଲା। ଠିକ୍ ସମୟରେ ଲଞ୍ଚ, ଖରାବେଳ ଖାଦ୍ୟ କରିବେ ଏବଂ ସ୍ମଲ୍ ମିଲ୍ ଗୋଟେ ଇଭିନିଂରେ ନେଇପାରିବେ, ସ୍ମଲ୍ ଟିଫିନ୍ ଟାଇପ୍ର ଜିନିଷ। ଏବଂ ଡିନର୍କୁ କମ୍ ଠୁ କମ୍, ଯେତେ କମ୍ ହେଇପାରିବ ସେଭଳିଆ ଯଦି ଖାଇବେ, ତାହେଲେ ଆମକୁ ବହୁତ ସୁବିଧା ହେବ। ହଜମ, ଦେହର ପେଟ ପ୍ରୋବ୍ଲେମ୍, ଗୁଡ଼ାଏ ଜିନିଷରୁ ଆମେ ଠିକ୍ ରହିପାରିବା। ଆଭଏଡ଼ କରିବେ ଜଙ୍କ ଫୁଡ଼୍, ବେଶୀ ଖାଇବେ ଫାଇବର ଫୁଡ଼୍, ଆଭଏଡ଼ କରିବେ ଫ୍ୟାଟ୍ ଫୁଡ଼୍, ବେଶୀ ଖାଇବେ ଫ୍ରୁଟ୍ସ।